ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଏକ ପିଠା ରେସିପି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ପିଠା ରେସିପି। ପିଠା ତିଆରି କରିବା ପାଇଁ ଅଲରେଡ଼ି ମୁଁ ଗ୍ୟାସ୍ରେ କ୍ଷୀର ବସାଇ ନେଇଛି। ଏ କ୍ଷୀର କିନ୍ତୁ ମୁଁ ଭଲ ଭାବରେ ଗରମ କରି ଉପରେ ଯେଉଁ ସରଟା ତାକୁ ମୁଁ ବାହାର କରି ନେଇଛି। ସେଇ ସରରେ ମୁଁ ପୁର ତିଆରି କରିଛି। ନଡ଼ିଆ ସର ଏବଂ ଗୁଡ଼ ପକାଇ ପୁରଟାକୁ ମୁଁ ତିଆରି କରିନେଇଛି। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ଏବେ କିନ୍ତୁ କ୍ଷୀରଟା ଜଷ୍ଟ ଫୁଟିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଆଉ ଏ ପିଠାଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ, ସଫ୍ଟ ଯେମିତି, ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର। ତ ଏବେ ଦେଖନ୍ତୁ, କ୍ଷୀରଟା ବି ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ବହୁତ କିନ୍ତୁ ବହଳିଆ ହେଇଛି ଦେଖନ୍ତୁ କ୍ଷୀରଟା। ମଝିରେ ମଝିରେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଏବେ ଦେଖନ୍ତୁ, କ୍ଷୀରଟା ବି ଫୁଟିବା କିନ୍ତୁ ଆରମ୍ଭ କଲାଣି। ତାର କଲର୍ ବି ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଯାଇଛି, ଯେହେତୁ କ୍ଷୀରଟା ଭଲ ଭାବରେ ଫୁଟି ଯାଇଛି। ତ ଏବେ ପକାଇ ନେବା ଚାଉଳ ଚୁନା। ଏଠି ମୁଁ ଗୋଟେ କପ୍ ଓରା ଚାଉଳ ଚୁନା ନେଇଛି। ତାକୁ ଅଳ୍ପ ଅଳ୍ପ ପକାଇବି, ଏକାଥରେ କିନ୍ତୁ ମୁଁ ପକାଇବିନି। ଗୋଟେ ହାତରେ ପକାଇବି ଆଉ ଗୋଟେ ହାତରେ କିନ୍ତୁ ଏଇଭଳି ଭାବରେ ଗୋଳେଇବି, ନହେଲେ କିନ୍ତୁ ଗେଟାଳିଆ ହେଇଯିବ। ଆଉ ଏ ଯେଉଁ ଲୋଟା ହେବ ଟିକେ ନରମ ହେବ, ବେଶୀ କିନ୍ତୁ ଟାଣ ବି ହେବନି। ଦେଖନ୍ତୁ, ସବୁଯାକ ମୁଁ ଢାଳି ନେଲି। ଏବେ କିନ୍ତୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 7ରୁ 8 ମିନିଟ୍ ଏଇଭଳି ଭାବରେ ଜନ୍ତେଇ ନେବି। ଦେଖନ୍ତୁ, କଣ୍ଟିନ୍ୟୁ କିନ୍ତୁ ଏଇଭଳି ଭାବରେ ଗୋଳେଇବାକୁ ହେବ। ଏବେ ଦେଖନ୍ତୁ, ଇଏ ବି ଆମର ରେଡ଼ି ହେଇଗଲାଣି। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବା। ଏଇ ଗରମ କଡ଼େଇରେ ତାକୁ ଗୋଳେଇ ନେବି। ଦେଖନ୍ତୁ, କଣ୍ଟିନ୍ୟୁ ଗୋଳେଇ ନେଲା ପରେ କିନ୍ତୁ ଟିକେ ଥଣ୍ଡା ହେଇଯିବ, ତାପରେ କିନ୍ତୁ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ କେତେ ସୁନ୍ଦର କିନ୍ତୁ ହେଇଛି, ଆର କଲର୍ଟା ବି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କିନ୍ତୁ ଚକଟି ନେଇଛି। ଏବେ କିନ୍ତୁ ଛୋଟ ଛୋଟ ଗୋଳା ମୁଁ କରିନେବି। ନର୍ମାଲି ଆମର ଯେମିତି ରୁଟି ପାଇଁ ଅଟା ଯେଉଁ ଗୋଳା ହୁଏ, ସେଇଭଳି ଭାବରେ ମୁଁ ଏଇଭଳି ଭାବରେ ବଲ୍ ଟାଇପ୍ର ମୁଁ କରିନେଲି। ଏବେ ଦେଖନ୍ତୁ, ମୁଁ ତିଆରି କରିବି। ଆକୁ ଗୋଲ କରି ଟିକେ ଲମ୍ବା ଆକାରରେ ଗୋଟେ ସେପ୍ ଦେଇଦେଉଛି। ସାଇଡ଼୍ରେ ଟିକେ ସମାନ କରିନେବା। ଏବେ ମଝିରେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଟିକେ ଲମ୍ବା ଆକାରରେ ଏଇଭଳି ଭାବରେ କରିନେଉଛି। ଦେଖନ୍ତୁ, ଯେହେତୁ ପୁରଟା ଆରି ଭିତରେ ହିଁ ରଖିବି। ଏବେ ଆଙ୍ଗୁଠି ସାହାଯ୍ୟରେ ଭଲ ଭାବରେ କିନ୍ତୁ ସମାନ କରିନେବା। ଦେଖନ୍ତୁ, ଏ ଗୋଟେ ପତ୍ର ସେପ୍ର ମୁଁ ପିଠା ତିଆରି କରିବି। ଏ ପିଠାଟା କିନ୍ତୁ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବହୁତ ସୁନ୍ଦର ଲାଗେ। ଆର ଟେଷ୍ଟ ବି ମଧ୍ୟ ସବୁ ପିଠାଠୁ ଏ ପିଠାର ଟେଷ୍ଟ କିନ୍ତୁ ଅଲଗା। ଯେହେତୁ ଦେଖନ୍ତୁ, ଖାଲି କ୍ଷୀରରେ ମୁଁ ଏଠି ପାଖାପାଖି 1.5 ଲିଟର କ୍ଷୀର ତାକୁ ଗରମ କରି ପାଖାପାଖି ଅଧ ଲିଟରରୁ କମ୍ କରିଛି କ୍ଷୀରଟା। ତାପରେ କିନ୍ତୁ ମୁଁ ଜନ୍ତେଇଛି ଚାଉଳ ପକାଇକି। ଆର ବାସ୍ନାଟା ଯେମିତି ଆମର ଯେଉଁ ଖୁଆ କ୍ଷୀର ଯେଉଁ ଘରେ ତିଆରି ହୁଏ, ଠିକ୍ ସେଇଭଳି ଭାବରେ ହିଁ ବାସ୍ନାଟା ହେଉଛି। ଦେଖନ୍ତୁ, ଏ ପିଠାଟା ମଧ୍ୟ ମୁଁ ତିଆରି କରିନେଲି। ଆଉ ଗୋଟେ ମଧ୍ୟ ମୁଁ ତିଆରି କରି ଦେଖାଉଛି। ସମାନ ଆକାରରେ ସେଇଭଳି ଭାବରେ ତିଆରି କରିବି। ସାଇଡ଼୍ରେ ଟିକେ ଚେପ୍ଟା ମଧ୍ୟ ମୁଁ କରିନେଇଛି। ସାଇଡ଼୍ରେ ବି ଦେଖନ୍ତୁ, ମୁଁ ଲଡ଼ୁ ଟାଇପ୍ର କରି ରଖିଛି। ଯେଉଁ ପୁର ତିଆରି କରିଥିଲି, ଛୋଟ ଛୋଟ ଲଡ଼ୁ ଟାଇପ୍ର କରିଛି। ବାସ୍, ଏ କିନ୍ତୁ ହେଇଗଲାଣି ପିଠାଟା। ଜଷ୍ଟ ଖାଲି ଟିକେ ସମାନ କରିନେଉଛି। ତ ଏଇଭଳି ଭାବରେ ମୁଁ ସବୁଯାକ ପିଠାକୁ ତିଆରି କରିନେଇଛି। ଦେଖନ୍ତୁ, ବହୁତ କିନ୍ତୁ ସୁନ୍ଦର ଦେଖାଯାଉଛି। ଏବେ ପିଠା ସିଝେଇ ନେବା। ହାଣ୍ଡିରେ ମୁଁ ପାଣି ବସେଇଛି, ତା ଉପରେ ଗୋଟେ ଛଣା ରଖିଛି। ଏବେ ଭଲ ଭାବରେ ଗରମ ହେଲା ପରେ ଦେଖନ୍ତୁ, ଗୋଟି ଗୋଟି କରି ପିଠାକୁ ବସେଇ ନେବି। ଲଗେଇବିନି, ନହେଲେ କିନ୍ତୁ ଏ ଲାଗି ହେଇଯିବ, ପିଠା ଭାଙ୍ଗିଯିବ।
ଯେହେତୁ ସଫ୍ଟ ଅଛି ପିଠାଟା। ଦେଖନ୍ତୁ, ପ୍ରାୟ ସବୁଯାକ ମୁଁ ବସେଇ ନେଲି। ଏବେ କଭର୍ କରିନେବା 5ରୁ 6 ମିନିଟ୍, ତାପରେ ବାହାର କରି ଆଣିବେ। 6 ମିନିଟ୍ ପରେ ମୁଁ ବାହାର କରିନେଇଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସଫ୍ଟ ବି ମଧ୍ୟ ହେଇଛି। ଏବେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି ସବୁଯାକ, ଗୋଟେ ବି ଭାଙ୍ଗିନି। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ବାହାର କରିନେଇଛି। ଏବେ ଯେଉଁ ପୁର ମୁଁ ତିଆରି କରିଥିଲି, ତାକୁ ଛୋଟ ଛୋଟ ଲଡ଼ୁ ଆକାରରେ ତିଆରି କରିନେଇଛି। ଏବେ ମଝିରେ ରଖିନେବା ଗୋଟି ଗୋଟି କରି। ଦେଖନ୍ତୁ, ହାଲକା ଟିକେ ଟିକେ ଚେପ୍ଟା ଟାଇପ୍ର ମଧ୍ୟ କରିନେବି। ଆଗ ବସେଇ ସାରେ ତାପରେ ଏଇଭଳି ଭାବରେ ଟିକେ ଚେପ୍ଟା ଟାଇପ୍ର କରିନେବା। ଏବେ ଦେଖନ୍ତୁ, ସବୁଯାକ ମଧ୍ୟ ବସେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ପିଠା ଆମର। ତା'ର କଲର୍ ବି ଯେମିତି ଦେଖାଯାଉଛି ଆଉ ତା'ର ଡିଜାଇନଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଇଏ କିନ୍ତୁ ରେଡ଼ି ହେଇଗଲାଣି ଆଜିର ପତ୍ର ପିଠା ବା ପାନପତ୍ର ପିଠା ରେସିପି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।